ଡିୟର ଷ୍ଟୁଡେଣ୍ଟସ୍, ମୁଁ ନୀଲାବାଇ ପଟେଲ ତୁମମାନଙ୍କୁ ପୁଣି ଥରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲା ସାଉଣ୍ଡ ଅଫ୍ ଭାୱେଲ୍ ଏ ଏବଂ ଆଜି ଆମେ ପଢ଼ିବା ସାଉଣ୍ଡ ଅଫ୍ ଭାୱେଲ୍ ଇ। ତ ସାଉଣ୍ଡ ଅଫ୍ ଭାୱେଲ୍ ଇ ପଢ଼ିବା ପୂର୍ବରୁ ଆମେ ପୂର୍ବ ଭିଡ଼ିଓର କିଛି ଆକ୍ଟିଭିଟି ଗୁଡ଼ିକ କରିବା। ଦେଖ ପିଲେ, ଆମେ ଯେତେବେଳେ ଏ ଭାୱେଲ୍ର ସାଉଣ୍ଡ ପଢ଼ିଥିଲା, ସେତେବେଳେ କେବଳ ଆମେ ରିଡ଼ିଂ କରିଥିଲା, am I right? କେବଳ ରିଡ଼ିଂ କରିଥିଲା ନା ପଢ଼ିଥିଲା କେବଳ? କୌଣସି ୱାର୍ଡ଼ର ମିନିଂ ଜାଣିଥିଲ କି ନାଇଁ ନା? ତ ଆଜି ସେହି ୱାର୍ଡ଼ ଭିତରୁ କେତେ ଗୁଡ଼ିଏ ୱାର୍ଡ଼ର ମିନିଂ ଆମେ ଜାଣିବା। ଓକେ, ତ ଦେଖ ପିଲେ, ପ୍ରଶ୍ନ କ'ଣ ଅଛି? Fill in the blanks with vowel E. ତ ଏ ଭାୱେଲକୁ ନେଇ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ହେଲା, ଶୂନ୍ୟସ୍ଥାନ ଦିଆଯାଉଛି ତଲେ ଦେଖୁଛ ଏଗୁଡ଼ିକ। ତ ଏହି ଏ ଭାୱେଲକୁ ନେଇକି ଆମେ ଏବେ ଶୂନ୍ୟସ୍ଥାନ ପୂରଣ କରିବା। ହେଲା, ତ ଚାଲ ଏ ଭାୱେଲକୁ ମନେ ପକାଅ। ପଢ଼ିଥିଲ ନା HALL hall, BALL ball, ପଢ଼ିଥିଲ କି ନାହିଁ? ତ ଦେଖ, ଏଠି କ'ଣ ହେବ? ତୁମେମାନେ ତ ଜାଣିଛ କି ସବୁ ଜାଗାରେ କେବଳ ଏ ହିଁ ଲାଗିବ, କିନ୍ତୁ ସେହି ଏବଂ ସେହି ଏ, ସେହି ଭାୱେଲ ଏ ଯଦି ଲାଗିଗଲେ କେଉଁ କେଉଁ ଶବ୍ଦ ତିଆରି ହୋଇଥାଏ ଏବଂ ସେଗୁଡ଼ିକ ମିନିଂ କ'ଣ କ'ଣ ହୋଇଥାଏ, ତାହା ଏବେ ଜାଣିବ। ହେଲା, ଯେମିତିକି BALL ball. Ball ମାନେ କ'ଣ ଏଇଠି ଦେଖିପାରୁଛ, ହଁ କି ନାହିଁ? ସେମିତି TAP tap, TAP tap, TAP tap ପଢ଼ିଥିଲ କି ନାହିଁ? କିନ୍ତୁ ଟ୍ୟାପ୍ ମାନେ ଏଇଠି ଅଟେ ବୋଲି ଜାଣିଥିଲ ନାଇଁ ନା? ତ ଏବେ ଜାଣି ପକାଅ। ହେଲା, TAP tap, tap ମାନେ କ'ଣ? ନଳ। ହେଲା, BAT bat, CAR car. ତ ଚାଲ ଏବେ ଆମେ ବହିର କେତେ ଗୁଡ଼ାଏ ଆକ୍ଟିଭିଟି ମାନେ କରିବା। ହେଲା, ତ ଦେଖ ପିଲେ, Rearrange the letters to make the words. ହେଲା, ଏଠି ତିନୋଟି ଲେଟର୍ସ ଦିଆହେଉଛି, ସେଇ ଲେଟର୍ ଗୁଡ଼ିକୁ ସଜାଇକି ଲେଖିଲେ ଆମେ ଏହି ଚିତ୍ରର ନାମକୁ ପାଇବା। ହେଲା, ତ ଏଇଠି କ'ଣ ଅଟେ? କାର୍ ଅଟେ, ହଁ କି ନାହିଁ? କ'ଣ ଅଟେ ଏଇଠି? କାର୍ ଅଟେ, ନାଇଁ? ତ କାର୍ କେମିତି ସ୍ପେଲିଂ ହୁଏ? କେମିତି ହେବ? CAR, car. ହେଲା, CAR car. ତାପରେ କ୍ୟାଟ୍ ସ୍ପେଲିଂ କର ଚାଲ। CAT cat. ହେଲା, CAT cat. Cat ମାନେ କ'ଣ? ବିରାଡ଼ି, ନାଇଁ? ତାପରେ ଏଇଠି କ'ଣ ଅଟେ? ସମସ୍ତେ ବ୍ୟବହାର କର, ଚାଲ କହ କ'ଣ ଅଟେ? ୟେସ୍, ବ୍ୟାଗ୍, ନାଇଁ? ତ ବ୍ୟାଗ୍ ସ୍ପେଲିଂ କର ଚାଲ। BAG bag. ହେଲା, BAG bag. ତାପରେ ଏଇଠି କ'ଣ ଅଟେ? ର୍ୟାଟ୍। କ'ଣ ଅଟେ? ର୍ୟାଟ୍। ଚାଲ ର୍ୟାଟ୍ ସ୍ପେଲିଂ କର। RAT rat. ହେଲା, RAT rat. ତାପରେ ଦେଖ 3 ନମ୍ବର। ହେଲା, ଥର୍ଡ଼ ନମ୍ବର। ତ ଥର୍ଡ଼ ନମ୍ବରରେ କ'ଣ କୁହାହେଉଛି? Match the rhyming words. ହେଲା, ମ୍ୟାଚ୍ ଦ ରାଇମିଂ ୱାର୍ଡ଼ସ୍। ତ ଦେଖ ପିଲେ, ରାଇମିଂ ୱାର୍ଡ଼ସ୍ ମାନେ କ'ଣ ଜାଣିଛ? ରାଇମିଂ ୱାର୍ଡ଼ସ୍ କାହାକୁ କୁହାଯାଏ? ଦେଖ, ଯେଉଁ ୱାର୍ଡ଼ ଗୁଡ଼ିକ ସମାନ ଉଚ୍ଚାରିତ ହୁଏ, ହେଲା, ସମାନ ଉଚ୍ଚାରଣ ହୁଏ, ଯେଉଁ ୱାର୍ଡ଼ ଗୁଡ଼ିକୁ ସମାନ ଉଚ୍ଚାରିତ ହୁଏ ତାହାକୁ କ'ଣ କୁହାଯାଏ? ଉଚ୍ଚାରଣ ହୁଏ ତାକୁ ରାଇମିଂ ୱାର୍ଡ଼ସ୍ କୁହାଯାଏ। ହେଲା, ଯେମିତିକି ବ୍ୟାଟ୍, କ୍ୟାଟ୍, ର୍ୟାଟ୍, ଫ୍ୟାଟ୍, ଏମାନେ ହେଲେ ରାଇମିଂ ୱାର୍ଡ଼ସ୍। ହେଲା, ତ ଚାଲ ଏବେ ଆମେ ମ୍ୟାଚ୍ କରିବା। ହେଲା, ଦେଖ, BAN, BAN କ'ଣ ହେବ? ବ୍ୟାନ୍, ହଁ କି ନାହିଁ? ତ ଯେମିତିକି ତୁମେମାନେ ଜାଣିଲ, କ'ଣ କରିବାର ଅଛି ଆମକୁ? ମ୍ୟାଚ୍ କରିବାର ଅଛି, ନାଇଁ? ତ ଦେଖ, ଏଇଠି କ'ଣ ଅଟେ? BAN van. ହେଲା, ତ FALL fall, ସମାନ ଉଚ୍ଚାରଣ ହେଲା? ଭ୍ୟାନ୍ ଫଲ୍ ହେଲା ନାଇଁ ନା? ତ ଏହା ସାଥିରେ ମ୍ୟାଚ୍ ହେବ? ହେଇପାରିବ ନାଇଁ। ଗୁଡ୍। ତ ଦେଖ, ତାପରେ ଦେଖ, FAN କ'ଣ ହେବ? FAN କ'ଣ ହେବ? ଫ୍ୟାନ୍, ନାଇଁ? ଫ୍ୟାନ୍। ତ ଚାଲ ଦୁଇଟିକୁ ପୁଣି ଥରେ ମ୍ୟାଚ୍ କର। VAN van, FAN fan, van fan, ସମାନ ଉଚ୍ଚାରଣ ହେଲା କି ନାହିଁ? ତ କାହା ସାଥିରେ ମ୍ୟାଚ୍ ହେବ? ଫ୍ୟାନ୍ ସହିତ, ନାଇଁ? ହେଲା, ଆଉ ଗୋଟେ ଜିନିଷ ଦେଖ, ଯେଉଁ ୱାର୍ଡ଼ସ୍ ଗୁଡ଼ିକ ସମାନ ଉଚ୍ଚାରଣ ହୁଏ, ତାହାର ଲାଷ୍ଟ ଦୁଇଟି ଲେଟର୍ କ'ଣ ଥାଏ? ସମାନ ଥାଏ। ଦେଖ, A N A N, van, fan, ହେଲା। ଏଇଠି ଗୋଟିଏ ନୋଟିସ୍ କରିଥିବ, ବୁଝିଲ? ତାପରେ ଦେଖ, H A L L, hall, H A L L, hall। ତ ଦେଖ, କେଉଁ କାହା ସାଥିରେ ମ୍ୟାଚ୍ ହେଇପାରିବ? ଏଇଠି ଯେମିତି V A N, van, F A N, fan, van, fan, ସେମିତି ହଲ୍ ସହିତ କିଏ ମ୍ୟାଚ୍ ହେବ? ଫଲ୍, ନାଇଁ? F A L L, fall, H A L L, hall। ଏହାର ମଧ୍ୟ ଦେଖ, ଲାଷ୍ଟ ଦୁଇ ଲେଟର୍ ସମାନ ଅଛି କି ନାହିଁ? ଏଲ୍ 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 ଏଲ୍, ନାଇଁ? ତାପରେ ଦେଖ, B A T, bat, B A T, bat। ଦେଖ, ପଢ଼, T A G, tag। T A G କ'ଣ ହେବ? ଟ୍ୟାଗ୍, ନାଇଁ? ତ ବ୍ୟାଟ୍ ସହିତ ଟ୍ୟାଗ୍ ମିଶୁଛି? ନାଇଁ ନା? ନାଇଁ। C A T, cat, V A T, vat, C A T, cat ମିଶୁଛି ନା ନାହିଁ? ତ କାହା ସାଥିରେ ହେବ? କ୍ୟାଟ୍ ସହିତ, ହେଲା। ତାପରେ C A R, car, C A R, car, T A G, tag, car tag ମିଶିଲା? ନାଇଁ। ଆଉ କେଉଁଟି ବାକି ରହିଲା? V A R, var, C A R, car, V A R, bar, car, bar ସମାନ ଉଚ୍ଚାରଣ ହେଉଛି କି ନାହିଁ? ତାପରେ ଦେଖ, V A G, vag, T A G, tag, bag, tag, ହେଲା। ତ ଦେଖ, ଜାଣିଲ ଏବେ ରାଇମିଂ ୱାର୍ଡ଼ସ୍ କାହାକୁ କୁହାଯାଏ? ଯେଉଁଠି ସମାନ ଉଚ୍ଚାରଣ ହୁଏ, ହେଲା, ଏବଂ ରାଇମିଂ ୱାର୍ଡ଼ସ୍ ଗୁଡ଼ିକର ଲାଷ୍ଟ ଦୁଇଟି ଲେଟର୍ ସମାନ ଥାଏ, ବୁଝିହେଲା? ଦେଖ ତ, ଅଛି ନା ନାହିଁ? ଏଇଠି A N A N, L L L L, A T A T, A R A R, A G A G ସମାନ ଅଛି କି ନାହିଁ? ଜାଣିଲ? ଏମିତି ନମ୍ବର ଦେଲେ ତୁମେମାନେ କରିପାରିବ, ହଁ କି ନାହିଁ? ତ ଚାଲ, ଏବେ ଆମେ ଷ୍ଟାର୍ଟ କରିବା ଆମର ଆଜିର ଟପିକ୍। ଆଜିର ଟପିକ୍ କ'ଣ ଅଟେ କି? ସାଉଣ୍ଡ ଅଫ୍ ଭାୱେଲ୍ ଇ, ଆମର ସେକେଣ୍ଡ ଭାୱେଲ୍ର ସାଉଣ୍ଡ, ହେଲା। ତ ଦେଖ ପିଲେ, sound of vowel E। E for କ'ଣ ହୁଏ? ଇ ଫର୍ ଏଲିଫେଣ୍ଟ, ନାଇଁ? Elephant, E for elephant। ତ ଇର ଫୋନିକ୍ ସାଉଣ୍ଡ କ'ଣ ହେଲା? ଏ ହେଲା। ଇ ଫର୍ ଏଲିଫେଣ୍ଟ, ତ ଏର ଫୋନିକ୍ ସାଉଣ୍ଡ ହେଲା ଏ। ତ ଇ ସହିତ ଯଦି ଏନ୍ ମିଶିଲେ କ'ଣ ହୋଇଯିବ? ଇ ଏନ୍। ଏନ୍ର ଫୋନିକ୍ ସାଉଣ୍ଡ କ'ଣ ଅଟେ? ନ। ଏ ନ, ଇ ଏନ୍ ଏନ୍, ହେଲା। ଇ ଏନ୍ ଏନ୍। ସେମିତି ଇ ସହିତ ଯଦି ଜି ମିଶିବ, କ'ଣ ହେଇଯିବ? ଇର ଫୋନିକ୍ ସାଉଣ୍ଡ ହେଉଛି ଏ, ଜି ଫର୍ ଗୋଟ୍, ତ ଜିର ଫୋନିକ୍ ସାଉଣ୍ଡ ହେଉଛି ଗ, ହେଲା। ତ ଇ ଜି କ'ଣ ହେଇଯିବ? ଏଗ୍। ଇ ଜି ଏଗ୍, ହେଲା। ସେମିତି ଇ ସହିତ ଯଦି ଟି ମିଶିବ, କ'ଣ ହେଇଯିବ? ଇ ଟି ଏଟ୍। କ'ଣ ହେବ? ଏଟ୍, ହେଲା। ସେମିତି ଇ ସହିତ ଯଦି ଡି ମିଶିଲେ କ'ଣ ହେବ? ଇ ଡି ଏଡ୍। କ'ଣ ହେବ? ଏଡ୍। ଜାଣିଲ? N N, egg, at, add, ହେଲା। ତ ଚାଲ, ଏବେ ଆମେ ୱାର୍ଡ଼ ତିଆରି କରିବା, ହେଲା। ଇ ଏନ୍, ତ ଏଚ୍ ଫର୍ କ'ଣ ହୁଏ? ହର୍ସ। କ'ଣ ହେଇଯିବ? ଏଚ୍ ଇ ଏନ୍ କ'ଣ ହେଇଯିବ? ଏଚ୍ ଫର୍ ହର୍ସ, ହ, ହେଲା। ଏଚ୍ ଫର୍ ହର୍ସ ହୁଏ, ତ ଏଚ୍ର ଫୋନିକ୍ ସାଉଣ୍ଡ କ'ଣ ହେବ? ହ, ହେଲା। ତ ଇର ଫୋନିକ୍ ସାଉଣ୍ଡ କ'ଣ ଅଟେ? ଏ ଅଟେ। E for elephant, H for horse, E for elephant, horse ହ ହେଲା, ଇ ଫର୍ ଏଲିଫେଣ୍ଟ ଏ ହେଲା, ଏନ୍ ଫର୍ ନେଷ୍ଟ ନ ହେଲା। ତ ହ ଏ ନ କ'ଣ ହେଇଯିବ? ହେନ୍, ହେଲା। ଏଚ୍ ଇ ଏନ୍ ହେନ୍, ହ ଏ ନ ହେନ୍, ଏଚ୍ ଇ ଏନ୍ ହେନ୍, ହେଲା। ତାପରେ next, P E N pen, P E N pen, ହେଲା। ପି ଫର୍ ପ୍ୟାରଟ୍, ପ୍ୟାରଟ୍ ହୁଏ କି ନାହିଁ? E for elephant, N for nest, ପ ଏ ନ ପେନ୍, ପି ଇ ଏନ୍ ପେନ୍, ହେଲା। ତ ସେମିତି D for dog, DEN den ହେଲା, DEN den. MEN men, TEN ten. ତ EG କ'ଣ ହେବ? ଏଗ୍ ହେଲା। ତ ଦେଖ, LEG leg, LEG leg ହେଲା। BEG beg, BEG କ'ଣ ହେବ? Beg. EGG egg, EGG egg. Egg ମାନେ କ'ଣ ଜାଣିଛ କି? ସମସ୍ତେ ଖାଉଥିବ ନାଇଁ? ଅଣ୍ଡା। ଏଗ୍ ମାନେ କ'ଣ? ଅଣ୍ଡା ହେଲା। EGG egg ହେଲା। PEG peg, PEG peg. KEG keg, KEG keg ନାଇଁ। ତାପରେ ଦେଖ, ET, ET କ'ଣ ହେବ? ଏଟ୍ ନାଇଁ? ET at. ତ PET pet, PET pet. NET net, NET net. LET let, LET let. SET set, SET set. BED bed ହେଲା। BE, sorry, BED ନାହିଁ, BET ହେଲା। BET bet, SET set, BET bet ହେଲା। ନେକ୍ସଟ ED ହେଲା। କ'ଣ? ED, ED ed, ED କ'ଣ ହେବ? ଏଡ୍ ହେଲା। ତ BED bed, PED ped, RED red, FED fed, MED med ହେଲା। ତ ଚାଲ ଏବେ ପୁଣି ଥରେ ପଢ଼ିବା ହେଲା। ତୁମେମାନେ ମଧ୍ୟ ମୋ ସାଥିରେ ପଢ଼ିବ, ଓକେ? ଚାଲ। HEN hen, HEN hen. PEN pen, PEN pen. DEN den, DEN den. MEN men. TEN ten, TEN ten. LEG leg, LEG leg. BEG beg, BEG beg. EGG egg, EGG egg. PEG peg, PEG peg. KEG keg, KEG keg. PET pet, PET pet. NET net, NET net. LET let, LET let. SET set, SET set. BET bet, BET bet. ତାପରେ ED ହେଲା, ed. BED bed, BED bed. PED ped, PED ped. RED red, RED red. FED fed, FED fed. MED med, MED med. ତ ଚାଲ ଆଉ ଥରେ ଆମେ ଏବେ ବୁକ୍ ରିଡ଼ିଂ କରିବା, ଓକେ? ତ ଦେଖ, ତୁମେମାନେ ମଧ୍ୟ ମୋ ସହିତ ପଢ଼ିବ ହେଲା। HEN hen, HEN, hen. Hen ମାନେ କ'ଣ ଟିକେ ଦେଖିପାରୁଛ? କ'ଣ ଅଟେ? ମାଇ କୁକୁଡ଼ା, ନାଇଁ? ତ HEN, hen. PEN, pen. Pen ମାନେ କ'ଣ ସମସ୍ତେ ଜାଣିଛ, ସମସ୍ତେ ବ୍ୟବହାର କରୁଛ, ହଁ କି ନାହିଁ? PEN, pen. ତ ସେଇ ପେନ୍ର ସ୍ପେଲିଂ କେମିତି ହୁଏ? PEN, pen ହେଲା। DEN, den. DEN, den. MEN, men. MEN, men. TEN, ten. TEN, ten. EGG, egg. Egg ମାନେ କ'ଣ ଦେଖ, ହେଲା। EGG, egg. LEG, leg. LEG, leg. Leg ମାନେ କ'ଣ ମଧ୍ୟ ସମସ୍ତେ ଜାଣିଥିବ। କ'ଣ ଅଟେ? ଯାହାଦ୍ୱାରା ଆମେ ଚାଲିପାରୁ, ହେଲା। ଲେଗ୍ ମାନେ କ'ଣ? ଗୋଡ଼, ବୁଝିହେଲା? LEG, leg. BEG, beg. BEG, beg. PEG, peg. PEG, peg. NET, net. NET, net. Net ମାନେ କ'ଣ? ଏଠି ଦେଖିପାରୁଛ, ଜାଲ, ନାଇଁ? ନେଟ୍ ମାନେ କ'ଣ? ଜାଲ। PET, pet. PET, pet. LET, let. LET, let. SET, set. SET, set. MET, met. MET, met. BED, bed. Bed ମାନେ କ'ଣ ଦେଖ। BED, bed. PED, ped. MED, med. RED, red. ତ ଜାଣିଲ ପିଲେ, କେମିତି ପ୍ରୋନାଉନ୍ସ ହେଉଛି ଜାଣିଲ? ଦେଖ, ଯେମିତି NET, net ହେଲା। ତ N for nest ହୁଏ, ଜାଣିଛ ସମସ୍ତେ। E for elephant, T for tiger, nest, N for nest ହେଲା। ତ ନେଷ୍ଟର ଫୋନିକ୍, ଏନ୍ର ଫୋନିକ୍ ସାଉଣ୍ଡ କ'ଣ ହେଲା? ନ। ଏବଂ ଇର, E for elephant, elephant ହୁଏ ନା ନାହିଁ? ତ ଇର ଫୋନିକ୍ ସାଉଣ୍ଡ ହେଉଛି ଏ, ନ ଏ, ନେ। ତାପରେ ଟି, ଟିର phonic sound, T for tiger ହୁଏ, ଟିର ଫୋନିକ୍ ସାଉଣ୍ଡ ହେଉଛି ଟ, ହେଲା। ତ ନ ଏ ଟ, ନେଟ୍। ନ ଏ ଟ, ନେଟ୍ ହେଲା। NET, net. NET, net. ସେମିତି ସବୁ ୱାର୍ଡ଼ ଗୁଡ଼ିକୁ ତୁମେମାନେ ନିଜେ ଘରେ ବାରମ୍ବାର ପ୍ରୋନାଉନ୍ସ କରିକି କରିବାକୁ ଶିଖିବ, ହେଲା। ଆଉ କେତେ ଗୁଡ଼ିଏ ୱାର୍ଡ଼ ଗୁଡ଼ିକୁ ପଢ଼ିବା ଏବେ ଦେଖ। NEST, nest. N for nest ହୁଏ ବୋଲି ଜାଣିଥିଲ। ନେଷ୍ଟ କେମିତି ସ୍ପେଲିଂ ହୁଏ ଜାଣିଥିଲ କି? ଦେଖ କେମିତି ସ୍ପେଲିଂ ହୁଏ। NEST, nest ହେଲା। NEST, nest. REST, rest. REST, rest. PEST, pest. PEST, pest. BEST, best. BEST, best. LEST, lest. LEST, lest. SEND, send. SEND, send. BEND, bend. VEND, vend. REND, rend. REND, rend. TEND, tend. TEND, tend. BELL, bell. Bell ମାନେ କ'ଣ ଏଠି ଦେଖିପାରୁଛ? ଘଣ୍ଟି, ନାଇଁ? VELL, bell. TELL, tell. TELL, tell. NELL, nell. NELL, nell. FELL, fell. FELL, fell. MEAT, meat. MEAT, meat. FEAT, feat. FEAT, feat. HEAT, heat. HEAT, heat. CHEAT, cheat. CHEAT, cheat. ଆଉ ଥରେ ପଢ଼ିବା ଦେଖ। Nest, rest, Pest, best, lest, sand, bend, rend, tend, bell, tell, nail, fell, meet, fit, hit, cheat. ହେଲା, ମନେ ରହିବ ତ? ଯଦି ମନେ ନ ରହିବ ତ ଏହି ଭିଡ଼ିଓକୁ ବାରମ୍ବାର ଦେଖିକି ତୁମେ ଘରେ ପଢ଼ିବା ପାଇଁ ପ୍ରାକ୍ଟିସ୍ କରିବ। ହେଲା, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you.